ମୋ ଥାର୍ଡ଼ ମିନି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଘରକୁ ଆସିଥିଲେ ଭଣଜା। ଭଣଜାଙ୍କ ଆସିବା ଏତେ ହଠାତ୍ ଥିଲା ଯେ ଘରେ ଭଲ କିଛି ଖାଇବା ପ୍ରିପାରେସନ୍ ନଥିଲା। ଏତେ ଦିନ ପରେ ଭଣଜା ଯେତେ ହେଲେ ଆସିଛନ୍ତି, କିଛି ନା କିଛି ତ ସ୍ପେଶାଲ୍ ବନିବ ନା। ତ ଇଏ ବାହାରିଗଲେ ବଜାରକୁ। ବଜାର ଯାଇ ଦେଖନ୍ତି ତ ସେଠି କୁଆ କି କୋଇଲିର ବି ରାବ ନାହିଁ। ଏମିତି ଦେଖୁ ଦେଖୁ ତାଙ୍କର ତାଙ୍କ ସାଙ୍ଗ ସହିତ ଦେଖା ହେଇଗଲା। ତାଙ୍କ ସାଙ୍ଗ ସବୁ ଜାଣି କହିଲେ, "ଆରେ, ମୋ ପାଖରେ ଭଲ ଟାଟ୍ରା ଚିଙ୍ଗୁଡ଼ି ଅଛି, ନେଇଯାଉନୁ, ଘରେ ବି ଖୁସି ହେଇଯିବେ ଆଉ ଭଣଜା ବି ଖୁସି।" ତ ସେ ଖୁସିରେ ଚିଙ୍ଗୁଡ଼ି ଧରି ଧାଇଁଲେ ଘରକୁ। ବାଟରେ ଦେଖିଲେ ତୁରି ମାଛ। ଭାବିଲେ, ତୁରି ମାଛ ଭଜା ଆଉ ଚିଙ୍ଗୁଡ଼ି ଝୋଳ ପୁରା ତ ଜମିବ। ଆଉ ତାପରେ ରୋଷେଇ ଷ୍ଟାର୍ଟ ହେଲା। ବୋଉ ମସଲା ବାଗେଇଲେ, ମୁଁ ଚିଙ୍ଗୁଡ଼ି ଭାଜିଲି। ଚିଙ୍ଗୁଡ଼ି ଭାଜିଲା ବେଳେ ଚିଙ୍ଗୁଡ଼ିର କି ବାସ୍ନା, ଆହା! ତାପରେ ମୁଁ ଅଳ୍ପ ତେଲରେ ଫୁଟଣ ଆଉ ତେଜପତ୍ର, ପିଆଜ ପକାଇ ଭାଜିଲି। ଟମାଟୋ ମସଲା ଦେଇ କଷିଲି। କଷି ସାରିଲା ପରେ ଚିଙ୍ଗୁଡ଼ି ଆଳୁକୁ ମସଲାରେ ଭଲ ଭାବରେ କଷିଲି। କଷିକି ପାଣି ଦେଇଦେଲି। ପାଣି ଦେଇକି ଟିକେ ଫୁଟେଇଦେଲି। ରୋଷେଇ ସରିଲା, ସମସ୍ତେ ବସି ଖାଇଲୁ। ଆଉ ଭଣଜା କହିଲେ, "ବାহ, କି ବଢ଼ିଆ ଲାଗୁଛି।"